ଜଗତ ପଣ୍ଡାର ଗାଡ଼ି ଆସିବ କୋଉଥିରେ? ଗାଡ଼ିରେ ହିଁ ଆସିବ ନା।
ଗୋଟେ ରାତିର କାହାଣୀ, ଗୋଟେ ରାତିରେ ଦୁଇଟା ଷ୍ଟ୍ରେଞ୍ଜର କେମିତି ମିଶୁଛନ୍ତି ଆଣ୍ଡ ତାଙ୍କ ଭିତରେ କ'ଣ କ୍ରିଟିକାଲ୍ ସିଚୁଏସନ୍ସ ଆସୁଛି ଆଣ୍ଡ କ'ଣ ତାଙ୍କ ଭିତରେ ବଣ୍ଡିଙ୍ଗ ହେଉଛି, ସେଇ ଉପରେ କାହାଣୀ। ଆପଣଙ୍କ ଅନେଷ୍ଟ ରିଭ୍ୟୁ ଆକ୍ଚୁଆଲି ଦରକାର, ମ୍ୟାଟର କରେ।
ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ଓଡ଼ିଆ ମୁଭି ଆମର ଯାଯାବର 2.0 ଦେଖିବାକୁ। ତ ଆଜି 20 ମାର୍ଚ୍ଚ, ସରି, 22 ମାର୍ଚ୍ଚ। ତ ଆଜି ଆମର ମାନେ କ'ଣ ବିଗୁଲ ଫିଲ୍ମ ରିଲିଜ୍ ହେବାର ଥିଲା। ସେଇ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ସେଥିରେ ଅନୁଭବ ଭାଇଙ୍କର ଏଣ୍ଟ୍ରି ଅଛି, ଅନୁଭବ ଭାଇଙ୍କର କିଛି ରୋଲ୍ ଅଛି ସେଥିରେ। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ତ ଆଜି ସେ ରିଲିଜ୍ ହେଇପାରିଲାନି, ଘୁଞ୍ଚିଗଲା ଆମର ମାନେ 24 ମାର୍ଚ୍ଚକୁ ସେ ରିଲିଜ୍ ହେବ, ରବିବାର ଦିନ। ତ ଆଜି ବି ଗୋଟେ ବହୁତ ବଢ଼ିଆ ମୁଭି ରିଲିଜ୍ ହେଇଛି, ଯାହାକି ହେଲା ଆମ ଯାଯାବର 2.0। ସେ ଟ୍ରେଲରଟା ବି ବହୁତ ବଢ଼ିଆ ହେଇଥିଲା, ସେଥିପାଇଁ ମୁଁ ଆସିଛି ଦେଖିବାକୁ। ତ ଚାଲନ୍ତୁ ଦେଖିବା ଫିଲ୍ମଟା କ'ଣ କେମିତି ହେଇଛି। ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେବି। ତ ଏ ଫିଲ୍ମ ଦେଖି ସାରିଲା ପରେ କାଲି ଗୋଟେ ଦିନ ଛାଡ଼ିଲେ ପୁଣି ରବିବାର ଦିନ ଆମର ବିଗୁଲ ମୁଭି ରିଲିଜ୍ ହେବ। ଅନୁଭବ ଭାଇ ତାର ଏଣ୍ଟ୍ରି, ଅନୁଭବ ଭାଇ ଅଛନ୍ତି, ବହୁତ ବଢ଼ିଆ ନିହାତି ଲାଗିବ। କ'ଣ କେମିତି ହେଇଥିବ ତ କହିପାରିବିନି, କିନ୍ତୁ ଅନୁଭବ ଭାଇ ଅଛନ୍ତି ଯେହେତୁ ଯିବା ଦେଖିବାକୁ ନିହାତି। ତ ଚାଲନ୍ତୁ, ଏ ମୁଭି ପ୍ରଥମେ ଦେଖି ସାରିଲା ପରେ ରିଭ୍ୟୁ ଦେବି କ'ଣ କେମିତି ହେଇଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆସିକି ଗାଡ଼ି ଥୋଇକି ଆସିକି ସିନେମା ହଲ୍ ପାଖରେ ପହଞ୍ଚିଗଲେ। ଲୋକଙ୍କ ଭିଡ଼ ଦେଖିପାରୁଥିବେ କେଉଁ ଭଳି ଜବରଦସ୍ତ ଭିଡ଼ ଅଛି। ଆଉ ଏଇଠି ପୋଷ୍ଟର ଲାଗିଯାଇଛି, ଦେଖିପାରୁଥିବେ। ତ ସ୍ୱାତି ହଲ୍ରେ ଆଜି ପ୍ରିମିୟର ଥିଲା, ତ ଆଜି ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା।
କାହାଣୀ ହେଉଛି ଦୁଇଟା ଷ୍ଟ୍ରେଞ୍ଜର, ଗୋଟେ ରାତିର କାହାଣୀ, ଗୋଟେ ରାତିର କାହାଣୀ, ଗୋଟେ ରାତିରେ ଦୁଇଟା ଷ୍ଟ୍ରେଞ୍ଜର କେମିତି ମିଶୁଛନ୍ତି ଆଣ୍ଡ ତାଙ୍କ ଭିତରେ କ'ଣ କ୍ରିଟିକାଲ୍ ସିଚୁଏସନ୍ସ ଆସୁଛି ଆଣ୍ଡ କ'ଣ ତାଙ୍କ ଭିତରେ ବଣ୍ଡିଙ୍ଗ ହେଉଛି, ସେଇ ଉପରେ କାହାଣୀ। ଆକ୍ଚୁଆଲି ଯାଯାବର ଯେଉଁ ଅରିଜିନାଲ୍ ଫିଲ୍ମ ଥିଲା, ଯେଉଁଥିରେ କି ଶ୍ରୀରାମ ସାର୍ କାମ କରିଥିଲେ, ସେଇ ଫିଲ୍ମଠୁ ଏଇ ଫିଲ୍ମଟା ପୁରା ଅଲଗା, ତା ସାଙ୍ଗରେ କିଛି ସିମିଲାରିଟିଜ୍ ନାହିଁ। କିନ୍ତୁ ସେଇ ଫିଲ୍ମ ଆଉ ଏଇ ଫିଲ୍ମର ଗୋଟେ କଥା କହିପାରିବି କି ଶ୍ରୀରାମ ପଣ୍ଡା ସାର୍ଙ୍କର ଯେଉଁ ସେଥିରେ ପ୍ରେଜେନ୍ସଟା ଆଉ ଏଥିରେ ନାଁଟା, ଏଇଟା ହିଁ ସିମିଲାର ଆମ ପାଇଁ। ଆଣ୍ଡ ଏଇ କଣ୍ଟେଣ୍ଟଟାର ସବୁଠୁ ବେଷ୍ଟ ପାୱାର ହେଉଛି କି ଯାଯାବର ଯେମିତି କହନ୍ତି ନା କି ଯିଏ ଭ୍ୟାଗାବଣ୍ଡ କହିପାରିବେ, ଯାହାର କିଛି ଘର ନଥାଏ, କିଛି ନଥାଏ, ଡେଷ୍ଟିନି ନଥାଏ, ଖାଲି ଗୋଟେ ଚାଲିଥାନ୍ତି, ଗୋଟେ ଟୁକାରେ କିଛି ଗୋଟେ ବାଜିବ। ତ ଯାଯାବର 2.0 ଏମିତି କିଛି ହେବାକୁ ଯାଉଛି ଆଣ୍ଡ ଆପଣମାନେ ଫିଲ୍ମ ଦେଖନ୍ତୁ, ବହୁତ ଭଲ।
ଏଇ।
ବଢ଼ିଆ ବଢ଼ିଆ ଗୀତ ଅଛି। ସବୁ ସିଚୁଏସନ୍ ଡିମାଣ୍ଡ କରୁଥିବ, ତାହେଲେ ଲୋକ ଆସିବେ। ତ ମୁଁ ଏତିକି କହିପାରିବି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଗୀତ ବି ଭଲ ଲାଗିବ, ଫିଲ୍ମ ବି ଭଲ ଲାଗିବ। ଏଇଟା କେଉଁ ଲମ୍ବା ଆଉଟପୁଟ୍ ନୁହେଁ, ଏଇଟା ବୋଧେ 85ରୁ 90 ମିନିଟ୍ସର ଆଉଟପୁଟ୍ଟା ଟୋଟାଲ୍ ପ୍ରୋଜେକ୍ଟଟା। ଆଣ୍ଡ ଏଇଟା ଆପଣଙ୍କୁ ବୋର୍ ହୁଏ, ଲଭ୍ ଇଟ୍ ପରସେଣ୍ଟ।
ପରେ ନେବା, ରହିଯା ରହିଯା, ପରେ ନେବା।
ଭାଇ, ଗାଡ଼ିରୁ ବାହାରିଲେ ଗୋଟେ ନୂଆ ଟାଇପ୍ର ଏଇ ଗାଡ଼ି ନେଇକି ଆସିବାର ମାନେ କ'ଣ?
ଜଗତ ପଣ୍ଡାର ଗାଡ଼ି ଆସିବ କୋଉଥିରେ? ଗାଡ଼ିରେ ହିଁ ଆସିବ ନା।
କ'ଣ କହିବେ, କାହାଣୀ କ'ଣ ରହିଛି ଯାଯାବରରେ ଆଉ?
କାହାଣୀ ବହୁତ ଭଲ ଅଛି। ଜଗତ ପଣ୍ଡା ଟ୍ୟାକ୍ସି ଚଲାଉଛି, ଲୋକମାନଙ୍କୁ ସେବା ଦେଉଛି, ଲୋକମାନଙ୍କୁ ଭଲ ଭଲ ସର୍ଭିସ୍ ଦେଉଛି, ସମସ୍ତଙ୍କ ଭଲ କଥା ଚିନ୍ତା କରୁଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଭାଇ, ଗାଡ଼ିରେ ଫିଲ୍ମରେ ଗାଡ଼ିଟା ବ୍ୟବହାର ହେଇଛି, କୋଉଥିପାଇଁ ବ୍ୟବହାର ହେଇଛି ଆଉ କ'ଣ ସସ୍ପେନ୍ସ ରହିଛି ଏଇ ଗାଡ଼ିକୁ ନେଇକି ନା କ'ଣ?
ଗାଡ଼ିକୁ ନେଇକି ସସ୍ପେନ୍ସ ନାହିଁ। ଜଗତ ପଣ୍ଡା ଟ୍ୟାକ୍ସି ଚଲାଏ, ଏଟା ତା ବିଜନେସ୍ ପର୍ପସ୍ରେ ସେ ୟୁଜ୍ କରେ। ସେ ଟ୍ୟାକ୍ସି ଚଲାଏ, ରାତିରେ ଚଲାଏ ମେନଲି, ଦିନରେ ସେ ଶୁଏ।
ତାହେଲେ ଗାଡ଼ିକୁ ନେଇ କିଛି ଗୋଟେ ସସ୍ପେନ୍ସ ରହିଛି ଗାଡ଼ି ଭିତରେ ନେଇକି, ରାତିରେ ଯେହେତୁ ଗାଡ଼ିଟା ବୁଲୁଛି।
ତ ବିଗୁଲ ମୁଭିର ପୋଷ୍ଟର ଲାଗିଛି, ଦେଖିପାରୁଥିବେ। ଖାଲି ରିଲିଜ୍ର ଅପେକ୍ଷା।
ଭାଇଜାନ ଆସୁଛନ୍ତି ଆଉ ଦେଖିବା। ଆଉ ଏଠାରେ ଯାଯାବର 2.0, ମାନେ 2.0 ଯେଉଁଟା ଆମେ ଏବେ ଦେଖିବା। ତ ଚାଲନ୍ତୁ, ସତୀ ହଲ୍ ଭିତର ନଜାରାଟା କିଛି ଏଇଭଳି ଦେଖନ୍ତୁ। ଆଗରୁ ତ ମୁଁ ଦେଖେଇଛି, ତ କିଛି ଏଇଭଳି ଆଉ।
Shriram Panda superstar.
ତ ଏବେ ଇଣ୍ଟରଭାଲ୍ ହେଲା, ବାହାରକୁ ଆସିଛେ। ଏପର୍ଯ୍ୟନ୍ତ ଫିଲ୍ମ ତ ଠିକ୍ଠାକ୍ ଅଛି। ତ ଦେଖିବା, ଫିଲ୍ମ ସରିଲା ପରେ କହୁଛି କ'ଣ କେମିତି ହେଇଛି ଆଉ।
2 ବର୍ଷ ପୂର୍ବରୁ ଆମେ ସୁଟ୍। ଆପଣଙ୍କ ଅନେଷ୍ଟ ରିଭ୍ୟୁ ଆକ୍ଚୁଆଲି ଦରକାର, ମ୍ୟାଟର କରେ। ସପୋର୍ଟ କରିବେ ତ? ନର୍ମାଲ ଫିଲ୍ମ ଥିଲା କି? ତୋ ପ୍ରେମରେ ପଡ଼ିକି ମରିଗଲି ମୁଁ ଥିଲା କି? କିଛି ନୂଆ ଥିଲା ନା? ଆପଣମାନଙ୍କ ସପୋର୍ଟ ହିଁ ଦରକାର। ବହୁତ ମେହନତ କରାହେଇଛି, ଏମିତି ଆଗକୁ ବି ହବ। ଆପଣଙ୍କ ପ୍ଲିଜ ସପୋର୍ଟ କରନ୍ତୁ।
Okay sir.
ଆଜିଠୁ ଏ ଫିଲ୍ମଟା ଆପଣଙ୍କର।
Hurray!
Thank you ସମସ୍ତଙ୍କୁ।
ଜୟ ଯାଯାବର! ଜୟ ଯାଯାବର 2.0! ଆରେ ଆମକୁ ଏନର୍ଜି ଦିଅ, ଦିଅ। ଆପଣମାନଙ୍କ ପାଖରେ ଏନର୍ଜି ଅଛି, ଆପଣ ଦିଅନ୍ତୁ।
Thank you, thank you, thank you. ସେଇ ପଏଣ୍ଟଟା ମନେ ରହିଛି।
Odia zone perfection, Odia zone.
ତ ଫାଇନାଲ୍ ଏବେ ଫିଲ୍ମ ଦେଖି ଆସିଗଲେ ଯାଯାବର 2.0, ତ ଆମ ଓଡ଼ିଆ ମୁଭି। ତ ମୁଁ ଦେଖିବାକୁ ଯାଇଥିଲି। ତ ଅନେଷ୍ଟ ରିଭ୍ୟୁ ଦେବି ଫିଲ୍ମଟା କ'ଣ କେମିତି ହେଇଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଫିଲ୍ମ ବିଷୟରେ କଥା ହେବା, ଫିଲ୍ମଟା କ'ଣ କେମିତି ହେଇଛି। ମୋତେ ଫିଲ୍ମଟା ଠିକ୍ଠାକ୍ ଲାଗିଲା, ଏତେ ବି ଭଲ ଲାଗିଲାନି, ଏତେ ବି ଖରାପ ଲାଗିଲାନି। କାହିଁକି କହୁଛି ନା, ଫିଲ୍ମର ଷ୍ଟୋରି ମୋତେ ଏତେ ଖାସ୍ ଲାଗିଲାନି, କାହିଁକିନା ଷ୍ଟୋରି ବହୁତ ସର୍ଟ ଥିଲା। ମାନେ ଛୋଟିଆ ଷ୍ଟୋରିଟାକୁ ସେ ଏମିତି ଲମ୍ବେଇକି ନେଇଗଲା ଟାଇପ୍ର ଲାଗିଲା। କାହିଁକିନା ଯେମିତି ୟୁଟ୍ୟୁବରେ ଛାଡ଼ୁନାହାନ୍ତି ଭିଡ଼ିଓ ସବୁ ସର୍ଟ ଫିଲ୍ମ, ଅଧଘଣ୍ଟା 45 ମିନିଟ୍, ସେଇ ଟାଇପ୍ର ଷ୍ଟୋରି, ଛୋଟ ଷ୍ଟୋରି। ଷ୍ଟୋରି ତ ମୁଁ ରିଭିଲ୍ କରିବିନି। ତ ଛୋଟ ଷ୍ଟୋରିକି ବହୁତ ଘୋଷାଡ଼ି ନେଇଗଲା ଭଳିଆ ଲାଗିଲା। ଯଦି ଷ୍ଟୋରି ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତ ଫିଲ୍ମଟା ଆହୁରି ବହୁତ ବଢ଼ିଆ ହେଇଥାନ୍ତା ଆଉ ବହୁତ ମାନେ ଓଡ଼ିଶାର ବହୁତ ବଢ଼ିଆ ଫିଲ୍ମ ଗୋଟେ ହେଇଥାନ୍ତା ଇଏ। କାହିଁକିନା ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଆଉ ଦୁଇ ଜଣ ଯେଉଁ ଆମର ହିରୋ ଅଛନ୍ତି, ହିରୋ ହଉ କି ଭିଲିଆନ୍, ଯାହା ବି ଫିଲ୍ମ ଦେଖିଲେ ଜାଣିପାରିବେ ସେ କ'ଣ। ତ ସେମାନଙ୍କ ଆକ୍ଟିଂ ଜବରଦସ୍ତ ଆକ୍ଟିଂ କରିଛନ୍ତି ସେମାନେ, ବହୁତ ବଢ଼ିଆ ଆକ୍ଟିଂ। ଆଉ ଯେଉଁ ଦେବାଶିଷ ଭାଇ ଯିଏ ଆମର ମେନ୍ କ୍ୟାରେକ୍ଟରରେ ଅଛନ୍ତି, ପୁରା ଲାଜବାବ ଆକ୍ଟିଂ ଥିଲା, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ ଆକ୍ଟିଂଟା ମୋତେ ବହୁତ ଭଲ ପସନ୍ଦ ଲାଗିଲା। ଆଉ ମାନେ ମୁଁ ବୋଧେ ଆଗରୁ ତାଙ୍କର କେବେ ଫିଲ୍ମ ତ କ'ଣ ଦେଖିନି, କରିଛନ୍ତି ନାହିଁ ମୁଁ ଜାଣିନି। ଏଇଟା ମୁଁ ତାଙ୍କର ଫାଷ୍ଟ ଫିଲ୍ମ ଦେଖିଲି, ତ ବହୁତ ବଢ଼ିଆ ଲାଗିଲା ତାଙ୍କର ଆକ୍ଟିଂ। ପୁରା ମାନେ କ'ଣ ନ୍ୟାଚୁରାଲ୍ ଆକ୍ଟିଂ ଜବରଦସ୍ତ କରିଛନ୍ତି। ମାନେ ତାଙ୍କ ଆକ୍ଟିଂ ଭଲ ଲାଗିଲା। ଆଉ ବାକି ହେଲା ଆମର ପ୍ରଶାନ୍ତଜିତ ଭାଇ, ସେ ତାଙ୍କର ତ ଫିଲ୍ମ କଟକ ଫିଲ୍ମରେ ସେ ଥିଲେ, ସେଥିରେ ବି ବହୁତ ବଢ଼ିଆ ଆକ୍ଟିଂ ସେ କରିଥିଲେ। ଆଉ ଇଏ ଫିଲ୍ମରେ ବି ସେମିତି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଭଲ ଭଲ ଫିଲ୍ମ ବି କରୁଛନ୍ତି। ଏ ଫିଲ୍ମ ଖରାପ ନୁହେଁ, ବହୁତ ଭଲ ଅଛି।
କିନ୍ତୁ ମୋତେ ଟିକେ ଷ୍ଟୋରି ଲାଇନ୍ ଟିକେ ବେଟର୍ ହେଇଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। ମୋତେ ଟିକେ ଷ୍ଟୋରି ଲାଇନ୍ ଭଲ ଲାଗିଲାନି, ବାକି ଫିଲ୍ମ ଭଲ ଅଛି। ତ ଥରୁ ଟିକେ ଦେଖି ହେବ ମାନେ ଫିଲ୍ମ। ତ ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ, ନିହାତି ଯାଆନ୍ତୁ, କାହିଁକିନା ଆମ ଓଡ଼ିଆ ଫିଲ୍ମ ସପୋର୍ଟ କରିବା ନିହାତି ଦରକାର। ଯଦି ସପୋର୍ଟ କରିବେ, ଆଗକୁ ଭଲ ଭଲ ଫିଲ୍ମ ସେମାନେ ବି ଆଣିବେ, ତାର ପାର୍ଟ 2 ବି ଆସିପାରିବ। ସବୁରୁ ତ ଆଜିକାଲି ପାର୍ଟ 2 ହିଁ ଆଣୁଛନ୍ତି, ଆଉ କ'ଣ କି ସେମିତି ୟାର ପାର୍ଟ 2 ବି ଆସିବ। ତ ମୁଁ କହୁଛି, ଯଦି ପାର୍ଟ 2 ବି ଆଣୁଛ, ଷ୍ଟୋରି ଲାଇନ୍ ଟିକେ ବେଟର୍ କରନ୍ତୁ, ଆଉ ଟିକେ ଭଲ ଦମଦାର ଷ୍ଟୋରି ଲାଇନ୍ ଆଣନ୍ତୁ, ତାହେଲେ ଫିଲ୍ମ ଦେଖିବ ସୁପର ଡୁପର ହିଟ୍ ହେବ। ତ ଇଏ କିଛି ଥିଲା ମୋର ପର୍ସନାଲ୍ ରିଭ୍ୟୁ, ପର୍ସନାଲ୍ ଓପିନିଅନ୍। ତ ଆପଣ କାହାକୁ କେମିତି ଲାଗିପାରେ ଫିଲ୍ମ, ମୋତେ କିଛି ଏଇଭଳି ଲାଗିଲା, ମୁଁ କହିଲି। ଯଦି ଆପଣମାନେ ଯାଆନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କାହାକୁ ଭଲ ବି ଲାଗିପାରେ। ତ ମୋତେ ଏଇଭଳି କିଛି ଲାଗିଲା, ମୁଁ ମୋର ପର୍ସନାଲ୍ ଓପିନିଅନ୍ ଦେଲି। ତ ଫିଲ୍ମ ଯାଇକି ନିହାତି ଦେଖନ୍ତୁ ସିନେମା ହଲ୍ରେ। ତ ରଖୁଛି ଏଇଠୁ। ତ ଏଇଠୁ ବ୍ଲଗ୍ ଏଣ୍ଡ କରିଛି। ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।